କଟକ ପରମହଂସ ପୀଠରେ ଜାଗର ଉତ୍ସବ ପାଇଁ ଲାଗିଛି ପ୍ରବଳ ଜନଗହଳି। କଟକ ସଦର କନ୍ଦରପୁର ଥାନା ଅନ୍ତର୍ଗତ କାଠଯୋଡ଼ି ନଦୀକୂଳରେ ଅବସ୍ଥିତ ଏହି ହଂସନାଥ ମନ୍ଦିରଟି କଟକ ଜିଲ୍ଲାର ଅନ୍ୟତମ ପ୍ରାଚୀନ ଶୈବପୀଠ ହୋଇଥିବାରୁ ପ୍ରତିବର୍ଷ ଏଠାରେ ମହାଶିବରାତ୍ରି ଓ ଜାଗର ମେଳା ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜନ୍ମିଥାଏ। ଚଳିତ ବର୍ଷ ମଧ୍ୟ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ସହ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ଜଣେ ଏସିପି, ଏକ ପ୍ଲାଟୁନ୍ ମହିଳା ପୋଲିସ ସହ 3 ପ୍ଲାଟୁନ୍ ଫୋର୍ସ, 15 ଜଣ ଅଫିସର, 32 ଜଣ ହୋମଗାର୍ଡ ଓ 40ରୁ ଅଧିକ ଥାନା ପୋଲିସକୁ ମୁତୟନ କରାଯିବା ସହିତ 50ରୁ ଅଧିକ ସିସିଟିଭି କ୍ୟାମେରା ଭିଡ଼ ନିୟନ୍ତ୍ରଣ ପାଇଁ ଖଞ୍ଜାଯାଇଛି ବୋଲି ସୂଚନା ଦେଇଛନ୍ତି କନ୍ଦରପୁର ଥାନା ଅଧିକାରୀ ରାଧାକାନ୍ତ ସାହୁ। ଏତଦ୍‌ବ୍ୟତୀତ ଜରୁରୀକାଳୀନ ପରିସ୍ଥିତି ପାଇଁ ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସକୁ ସଜାଗ ରଖାଯାଇଛି। ମନ୍ଦିର ପ୍ରଶାସନ ସହ ସ୍ଥାନୀୟ ସ୍ୱେଚ୍ଛାସେବୀ ମଧ୍ୟ ଶୃଙ୍ଖଳିତ ଧାଡ଼ି ଦର୍ଶନ ଉପରେ ଗୁରୁତ୍ୱ ଦେଇ ପୋଲିସ ପ୍ରଶାସନକୁ ସହଯୋଗ କରୁଥିବା ଦେଖାଯାଇଛି।
ନାଁ ହେଉଛି ଲକ୍ଷ୍ମୀଧର ରାଉତ, ହଂସନାଥ ସ୍ୱେଚ୍ଛାସେବୀ ସଂଗଠନର ସଭାପତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଭୁ ପରମହଂସନାଥ ଦେବଙ୍କର ମହାଶିବରାତ୍ରି ଜାଗର ଯାତ୍ରା ଅତି ଆଡ଼ମ୍ବରପୂର୍ଣ୍ଣ ସହିତ ଚାଲିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଉପସ୍ଥିତ ହେଉଛନ୍ତି। ପ୍ରଭୁ ପରମହଂସନାଥ ଦେବଙ୍କୁ ଦର୍ଶନ କରିବା ପାଇଁକି ଯେଉଁ ଧାଡ଼ି ବାନ୍ଧିକି ଯେମିତି ଯିବେ, ସେଥିରେ ସ୍ୱେଚ୍ଛାସେବୀମାନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ମନ୍ଦିର ମଧ୍ୟରେ ସ୍ୱେଚ୍ଛାସେବୀମାନେ ରହିଛନ୍ତି। ମନ୍ଦିର ମଧ୍ୟରୁ ଯେଉଁମାନେ ଭୋଗ କରୁଛନ୍ତି, ତାର ଯେଉଁ ପାଦୁକ ଏବଂ ଅନ୍ୟାନ୍ୟ ସେ ଜିନିଷ ଗୁଡ଼ାକ ଆମେ ସଫା କରୁଛୁ ଏବଂ ସାଇଡ଼୍ରେ ମଧ୍ୟ ଯେଉଁ ଦୀପ ଜଳା ହେଉଛି, କୁଢ଼ କୁଢ଼ ସଂଖ୍ୟାରେ ଯେଉଁ ଦୀପ ରହୁଛି, ସେ ଦୀପକୁ ମଧ୍ୟ ଆମେ ସଫା କରୁଛୁ। ତାପରେ ମନ୍ଦିର ପରିସରକୁ ମଧ୍ୟ ଆମେ ସଫା କରୁଛୁ। ଆମର 100 ଜଣ ମେମ୍ବର, ଆମର ସ୍ୱେଚ୍ଛାସେବୀର 100 ଜଣ ମେମ୍ବର ଆଜ୍ଞା ସବୁ ସମସ୍ତ କାର୍ଯ୍ୟକ୍ରମରେ ସବୁ ନିୟୋଜିତ ହୋଇଛନ୍ତି। ଯେହେତୁ ଜାଗର 4 ଦିନ ଅଛି, 4 ଦିନ ପରେ ମଧ୍ୟ 4 ଦିନ ସଫା ତ ହେବ ମଧ୍ୟ, ତାପରେ ମଧ୍ୟ ଯେଉଁ କୁଢ଼ କୁଢ଼ ହେବ ତାକୁ ମଧ୍ୟ ଆମେ ସଫା କରିବୁ। ଆମର ତ ସ୍ୱେଚ୍ଛାସେବୀ ସଂଗଠନରୁ 27 ବର୍ଷ ହେଲା ଆଜ୍ଞା ସେବା, ଏଇଟା ଏଇ ଆଜିକାଲିର ନୁହେଁ। 27 ବର୍ଷ ହେଲା ଆଜ୍ଞା ସମସ୍ତେ ସେବା କରୁଛୁ। ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରି ଆଜ୍ଞା ସେ ସେବା କରୁଛୁ ଆଜ୍ଞା। ଆମେ କାହାର ପଇସାରେ ଏଠି କାର୍ଯ୍ୟକ୍ରମ କରୁନୁ।
ସେବାୟତଙ୍କ କହିବା ଅନୁଯାୟୀ, ପ୍ରଥା ମୁତାବକ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜଙ୍କ ମହାଦୀପ ଉଠାଇ ସାରି ସେବାୟତ ଆସି ହଂସନାଥଙ୍କ ପୀଠରେ ଭୋର 4:30 ସୁଦ୍ଧା ମହାଦୀପ ଉଠାଇବେ।
ମୁଁ ପରମହଂସନାଥଙ୍କ ସେବାୟତ। ଏଠି ଆଜ୍ଞା ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ସକାଳ ଆମର 3:30 ରାତିରେ ମଙ୍ଗଳ ଆଳତୀ ହେଇକି ଠାକୁର ମନ୍ଦିର ଖୋଲା ହେଲା। 6ଟାରୁ 7ଟାରେ ଆପଣ ସକାଳ ଧୂପ, ଖରାବେଳ ଧୂପ ଏବଂ ଆପଣଙ୍କର ବାଟୁଳା ହେଲା। ତାପରେ ଲୋକ ଦର୍ଶନ ଧାଡ଼ିରେ ରହିକି ଦର୍ଶନ କରୁଛନ୍ତି, ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, କିଛି ଅସୁବିଧା ନାହିଁ। ମହାଦୀପ ଆଜ୍ଞା ଆମର ଉଠିବ ସବୁଯାଇ ବିରଳ, ଏଠି 4:30ରେ ଉଠିବ। ଆପଣଙ୍କ ଲିଙ୍ଗରାଜରେ ଯେଉଁମାନେ ମହାଦୀପ ଉଠାନ୍ତି ତାଙ୍କର ଏଠି ସେବା ଅଛି, ସିଏ ଆସିକି ମହାଦୀପ ଏଠି ଉଠେଇବେ, ସେଇଟା ପରମ୍ପରା ରହିଛି। ଲିଙ୍ଗରାଜ ମନ୍ଦିର ଆପଣ ଯିଏ ଉଠେଇବେ ସିଏ ଉଠେଇବେ, ଏଠି ଆସିକି ଉଠେଇବେ। ଆମର 4ଟା 4:30ରେ 12ଟାରେ ମନ୍ଦିର ବନ୍ଦ କରାଯିବ। ତାପରେ ମନ୍ଦିର ଶୋଧନ ହେଇକିରି ରୁଦ୍ରାଭିଷେକ ହେବ, ତାପରେ ସେଠି ଆଳତି ହେଇ ମହାଦୀପ ଉଠିବ। 4ଟାରୁ 4:30ରେ ଉଠିବ ମହାଦୀପ।
ମୁଁ ହେଲି, ମୋ ନାଁ ପ୍ରସନ୍ନ କୁମାର ମଲ୍ଲ। ମୁଁ ଏଇ ପରମହଂସ ଦେବନାଥଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର କାର୍ଯ୍ୟ କରୁଛି। ଆମର ପ୍ରସ୍ତୁତି ଅଛି। ଆମର ରାତି 2:30ରୁ ମନ୍ଦିର ଖୋଲାଯାଇଛି। ମନ୍ଦିର ନୀତିକାନ୍ତ ସବୁ ପୂଜା ଫୂଜା ସରିଲା ପରେ ସକାଳ 5ଟାରୁ ସାଧାରଣ ଲୋକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ବହୁ ଭକ୍ତ ଆମର ଏଠୁ ଆସୁଛନ୍ତି, ତେଣୁ ଦର୍ଶନ ଧାଡ଼ି ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ କରାଯାଇଛି। ଆମର ପୋଲିସ ପ୍ରଶାସନ ମଧ୍ୟ ଠିକ୍ ଦାୟିତ୍ୱରେ ତୁଲେଇଛନ୍ତି ଏବଂ ଆମର ଆଜିର ଯେଉଁ ମହାଦୀପ ଉଠିବ ରାତି 4ଟାରେ, ଭୋର 4ଟାରୁ ଆମର ଉଠିବ ବୋଲି ବ୍ୟବସ୍ଥା କରାଯାଇଛି। ଏବଂ ଏଇ ସେବକ ଆଜ୍ଞା ଲିଙ୍ଗରାଜ ମନ୍ଦିରରୁ ସେବକ ଆସନ୍ତି ପ୍ରତିବର୍ଷ, ସେ ଆସିଯିବେ ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିଲେ ସେଇ ସେବକ ଉଠାନ୍ତି ଆମର।
ଏହି ଉତ୍ସବ ଆଗାମୀ 4 ଦିନ ଧରି ଚାଲି ରହିବ। କଟକ ସମେତ ଆଖପାଖ ଅନେକ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।